Hello friends, welcome back to YouTube channel Piya Tech Odia. ତ ଫ୍ରେଣ୍ଡସ୍, ଫାଷ୍ଟ କଥା ସମସ୍ତଙ୍କୁ ସରି, କାହିଁକିନା ଏବେ 2-3 ଦିନ ହେଲା ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। 2-3 ଦିନ ନୁହେଁ, 10-12 ଦିନ ହେଲା ମାନେ ଡେଲି ଡେଲି ଭିଡ଼ିଓ ଆସିପାରୁନି ଚ୍ୟାନେଲରେ। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟା ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲ୍ ଭିଡ଼ିଓ ଆସିଯିବ, ଆପଣମାନେ ଚାହିଁଲେ ଦେଖିପାରିବେ। ଯେଉଁମାନେ ମୋ ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ମୋ ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରିକି ପ୍ଲିଜ୍ ସେଠି ମଧ୍ୟ ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ସେଠି ମଧ୍ୟ ଭିଡ଼ିଓ ଆସୁନି, ବଟ୍ ବହୁତ ଜଲ୍ଦି ମଧ୍ୟ ଡେଲି ଡେଲି ମୁଁ ଚାହିଁବି ଆପଣଙ୍କ ପାଇଁ ଡେଲି ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ହେଉ, ନୂଆ ନୂଆ ବ୍ଲଗ୍ ହେଉ, ମଧ୍ୟ ଆପଣଙ୍କ ପାଇଁ ନିଶ୍ଚୟ ଆଣିବ। ଓକେ, ତ ଆଜିର ଭିଡ଼ିଓ ଆମେ କଥା ହେବା କି ୟୁଟ୍ୟୁବରେ ଆସିଛି ଦୁଇଟା ନୂଆ ଅପଡ଼େଟ୍, ଆପଣ ବହୁତ ବଢ଼ିଆ ଅପଡ଼େଟ୍, ଆପଣ ସିରିୟସଲି ଜାଣିଲେ ବହୁତ ମନ ଖୁସି ହେଇଯିବ। କାହିଁକିନା ଫାଷ୍ଟ ଅପଡ଼େଟ୍ ଆପଣ ୟୁଟ୍ୟୁବକୁ ନେଇକି ଆସିଛି ଓ ସେକେଣ୍ଡ ଅପଡ଼େଟ୍ ଆପଣଙ୍କର ୱାଇଟି ସର୍ଟସକୁ ନେଇକି ଆସିଛି। ସିରିୟସଲି ଆପଣ ଜାଣିଲେ ବହୁତ ମନ ଖୁସି ହେଇଯିବ ୟୁଟ୍ୟୁବରେ ନୂଆ ଅପଡ଼େଟ୍ ଦୁଇଟାରେ। ତ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ଯେଉଁ ନୂଆ ଦୁଇଟା ଅପଡ଼େଟ୍ ଆସିଛି, ଆପଣ ସେ ବିଷୟରେ କଥା ହେବା। ଆପଣମାନେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ କି କ'ଣ ଅପଡ଼େଟ୍ ଆସିଛି, ଓଡ଼ିଆରେ ଭଲ ଭାବରେ ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଓ ଯଦି ଆମ ଭିଡ଼ିଓରେ ଚ୍ୟାନେଲରେ ମଧ୍ୟ ନୂଆ ଆସିଲେ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଓ ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ରେ କ୍ଲିକ୍ କରିନେବେ। ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଆମ ଚ୍ୟାନେଲ୍ ମଧ୍ୟ ଆପଣମାନେ ଓଡ଼ିଆରେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏମିତି ମୁଁ ଆପଣଙ୍କୁ କହିଲି କି ୟୁଟ୍ୟୁବ୍ ଆଉ ୱାଇଟି ସର୍ଟସକୁ ନେଇକି ଦୁଇଟା ନୂଆ ଅପଡ଼େଟ୍ ଆସିଛି, ବହୁତ ବଢ଼ିଆ ଅପଡ଼େଟ୍। ତ ଫାଷ୍ଟ ଅପଡ଼େଟ୍ ୟୁଟ୍ୟୁବ୍ ନେଇକି ଆସୁଛି, ଆପଣଙ୍କୁ ଫାଷ୍ଟ ଜଣେଇ ଦେଉଛି କି ଫାଷ୍ଟ ଆପଣ ସମସ୍ତେ ଜାଣିଥିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଚେଞ୍ଜ କଲେ ଆପଣ କ'ଣ କରୁଥିଲେ ନା, ଆପଣ ଜିମେଲ୍କୁ ମଧ୍ୟ ଯିବାକୁ ପଡ଼ୁଥିଲା, ସେଠି ମଧ୍ୟ ନେମ୍ ଚେଞ୍ଜ କରିବାକୁ ପଡ଼ୁଥିଲା। ବଟ୍ ଏବେ ସେଇଟା ଯେଉଁ ୟୁଟ୍ୟୁବରେ ନୂଆ ଅପଡ଼େଟ୍ ଆସିଛି, ଆପଣ ଚାହିଁଲେ ମଧ୍ୟ ଡେସ୍କଟପ୍ ମୋଡ଼ ଅନ୍ କରି ସେଇଠି ମଧ୍ୟ ଆପଣ ନେମ୍ ଚେଞ୍ଜ କରିପାରିବେ ଓ ତା ସହିତ ମଧ୍ୟ ଡିସ୍କ୍ରିପ୍ସନ୍ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ। ତ ଆଗରୁ କ'ଣ ଥିଲା, ଆପଣ ଜିମେଲ୍କୁ ଯିବାକୁ ପଡ଼ୁଥିଲା, ସେଠି ମଧ୍ୟ ନେମ୍ ଚେଞ୍ଜ କରିବାକୁ ପଡ଼ୁଥିଲା। ବଟ୍ ଏବେ ଆପଣ ୟୁଟ୍ୟୁବ୍ ଚାହିଁଲେ ମଧ୍ୟ ସେଇଠି ଆପଣ ଡେସ୍କଟପ୍ ମୋଡ଼ ଅନ୍ କରି ଆପଣ ଚାହିଁଲେ ମଧ୍ୟ ନିଜ ଚ୍ୟାନେଲର ନେମ୍କୁ ଚେଞ୍ଜ କରିପାରିବେ। ବଟ୍ ଆପଣ ଏଇଠି ସମସ୍ତେ ଭାବୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେଲେ ଆପଣଙ୍କ URL change ହେଇଯିବ ନା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଚେଞ୍ଜ କଲେ ଆପଣଙ୍କ URL ମଧ୍ୟ କେବେ ବି ଚେଞ୍ଜ ହେବ ନାହିଁ। ଏଇଟା ଫାଷ୍ଟ କଥା। ତ ସେକେଣ୍ଡ କଥା ହେଲା, ଆପଣଙ୍କର ଯଦି 1 ଲାଖ ସବସ୍କ୍ରାଇବର ହେଇଯାଇଛି, ଆପଣଙ୍କ ୟୁଟ୍ୟୁବରୁ ଟିକ୍ ମିଳିଯାଇଛି ଆପଣଙ୍କର ଭେରିଫାଇଡ୍ ଟିକ୍, ତ ଆପଣ ଯଦି ନେମ୍ ଚେଞ୍ଜ କରୁଛନ୍ତି ସେଇଟା ମଧ୍ୟ ଅଟୋମେଟିକ୍ କଟିଯିବ, ଆଉ ଥରେ ପୁଣି ଥରେ ସେ ଟିକ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଆପଣଙ୍କୁ ଫାଷ୍ଟ ଭିଡ଼ିଓ ମଧ୍ୟ ପୂର୍ବ ଭିଡ଼ିଓ ଆପଣଙ୍କୁ କହିଥିଲି, ବଟ୍ ଆଉ ଥରେ ମଧ୍ୟ କହିନେଉଛି। ଯଦି ଆପଣ ଭାବୁଛନ୍ତି ଚ୍ୟାନେଲ୍ ନେମ୍ ଚେଞ୍ଜ କରିବା ପାଇଁ, ତ ଆପଣ ଫାଷ୍ଟ ଜାଣିନିଅନ୍ତୁ ଭଲ ଭାବରେ କି ଆପଣ ଯଦି ଭେରିଫାଇଡ୍ ଚ୍ୟାନେଲ୍ ଟିକ୍ ମିଳିଯାଇଛି ଆପଣଙ୍କୁ, ସେଇଟା ଆପଣଙ୍କର କଟିଯିବ। ଆପଣ ଚ୍ୟାନେଲ୍ ନେମ୍ ଚେଞ୍ଜ କଲେ ପୁଣି ଥରେ ଆପଣଙ୍କୁ ରି ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଏଇଟା ଥିଲା ୟୁଟ୍ୟୁବ୍ର ଫାଷ୍ଟ ଅପଡ଼େଟ୍, ଯେଉଁଟା ଆପଣ ଚାହିଁଲେ ୟୁଟ୍ୟୁବରେ ଡେସ୍କଟପ୍ ମୋଡ଼ ଅନ୍ କରି ଆପଣ ଚ୍ୟାନେଲ୍ ନେମ୍କୁ ଚେଞ୍ଜ କରିପାରିବେ। ତ ସେକେଣ୍ଡ ଅପଡ଼େଟ୍ ଯେଉଁଟା ଆସିଛି କି ୱାଇଟି ସର୍ଟସକୁ ନେଇକି ଆସିଛି, ବହୁତ ବଢ଼ିଆ ଅପଡ଼େଟ୍, ଆପଣ ମନ ସିରିୟସଲି ବହୁତ ଖୁସି ଜାଣିଲେ କି ଆପଣ ସମସ୍ତେ ଜାଣିଥିବେ କି ଆପଣ ସର୍ଟସ୍ କ୍ୟାମେରା ଓପନ୍ କରୁଥିଲେ ଆପଣ 15 ସେକେଣ୍ଡର ଭିଡ଼ିଓ ବନେଇ ପାରୁଥିଲେ। ବଟ୍ ଆପଣମାନେ ଭାବିବେ ଏଇଠି କି ଗୋଟେ ଗୋଟେ ମାନେ ସର୍ଟ ଆସେ ଗୋଟେ ମିନିଟ୍ର 45 ସେକେଣ୍ଡ ଏମିତି ଆସେ, ବଟ୍ ସେଇଟା କେମିତି ହୁଏ? ବଟ୍ ସେଇଟା କ'ଣ ନା ସେ ପର୍ସନାଲ୍ କ୍ୟାମେରା ୟୁଜ୍ କରିକି ସେ ଭିଡ଼ିଓକୁ ଅପଲୋଡ଼ କରିଦିଅନ୍ତି ସର୍ଟସରେ, ସେଥିପାଇଁ ସେଇଟା ଗୋଟେ ମିନିଟ୍ ବା ଯେତେ ସେକେଣ୍ଡ ଚାହିଁବେ ବନେଇ ପାରିବେ ଗୋଟେ ମିନିଟ୍ ଭିତରେ। Okay, but shorts camera use କଲା ଆଗରୁ 15 ସେକେଣ୍ଡ ହିଁ ଥିଲା। ବଟ୍ ଆପଣ ଏବେ ୟୁଟ୍ୟୁବରେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ତ ଆପଣ ଚାହିଁଲେ ସେଇଠି ମଧ୍ୟ ଟାଇମ୍ ଚେଞ୍ଜ କରିପାରିବେ। ଦେଖୁଛନ୍ତି, ଆମର ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ପକାଇ ଦେଇଛି କି ଆପଣ ଚାହିଁଲେ ମଧ୍ୟ ଟାଇମ୍ ଚେଞ୍ଜ କରି 15 ସେକେଣ୍ଡ 60 ସେକେଣ୍ଡ ମଧ୍ୟ ତାକୁ କରିପାରିବେ। ଗୋଟେ ମାନେ 60 ସେକେଣ୍ଡ ମାନେ ଗୋଟେ ମିନିଟ୍ର ଭିଡ଼ିଓ ମଧ୍ୟ ଆପଣ ଚାହିଁଲେ ସର୍ଟସ୍ କ୍ୟାମେରା ୟୁଜ୍ କରି ଆପଣ ଏବେ ଅପଲୋଡ଼ କରିପାରିବେ। ଏଇଟା ବହୁତ ବଢ଼ିଆ ଅପଡ଼େଟ୍, କାହିଁକିନା 15 ସେକେଣ୍ଡ ଭିତରେ ଯଦି ସାଙ୍ଗେ ସାଙ୍ଗେ ଚାହିଁବ କିଛି ଗୋଟେ ଭିଡ଼ିଓ ପକାଇବା ପାଇଁ, ତ 15 ସେକେଣ୍ଡ ଭିତରେ ତ ମାନେ ଟାଇମ୍ ହୁଏନି, ଯାହା ବି ଗୋଟେ କହିଦେଉଥିବ ଅଧାରେ ମାନେ ଟାଇମ୍ ସରିଯାଏ, ଭିଡ଼ିଓଟା ମାନେ ହେଇଯାଏ। ବଟ୍ ଏବେ ଚାହିଁଲେ ଆପଣମାନେ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଯାହା ଚାହିଁବେ ଆପଣ ଭ୍ୟୁଅରମାନଙ୍କୁ ସବସ୍କ୍ରାଇବରମାନଙ୍କୁ ଜଣାଇ ପାରିବେ। ବହୁତ ବଢ଼ିଆ ବେଟା। ସେକେଣ୍ଡ ଅପଡ଼େଟ୍ ଯେଉଁଟା ଆପଣ ସମସ୍ତେ ଜାଣିଥିବେ କି ଆପଣମାନେ ୱାଇଟି ସର୍ଟସକୁ ନେଇକି ଆପଣ ବହୁତ ସାରା ଭିଡ଼ିଓ ଦେଖି ସାରିବେଣି କି ୱାଇଟି ସର୍ଟସରେ ଏବେ ଫିଲ୍ଟର ଲଞ୍ଚ ହେବାକୁ ଯାଉଛି। ତ ଆପଣ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖି ସାରିବେଣି। ବଟ୍ ଆପଣ ମୋ ଟେକ୍ ଚ୍ୟାନେଲ୍ ଲିଙ୍କ୍ ବର୍ତ୍ତମାନ ଦେଖନ୍ତୁ, ମାନେ ସର୍ଟ ଭିଡ଼ିଓଟା ବର୍ତ୍ତମାନ ମୋତେ ଫିଲ୍ଟର ମିଳିନାହିଁ, ବଟ୍ ମୋ ବ୍ଲଗ୍ ଚ୍ୟାନେଲରେ ବର୍ତ୍ତମାନ ଫିଲ୍ଟର ମିଳିଯାଇଛି। ଏଇଟା ବହୁତ ସିରିୟସଲି ବହୁତ ବଡ଼ କଥା, କାହିଁକିନା ବହୁତ ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଏବେ ସର୍ଟସ୍ ମିଳି ମାନେ ଫିଲ୍ଟର ମିଳିନାହିଁ ସର୍ଟସରେ, ବଟ୍ ମୋତେ ମୋ ବ୍ଲଗ୍ ଚ୍ୟାନେଲରେ ସର୍ଟ ମାନେ ଫିଲ୍ଟର ମିଳିଯାଇଛି, ଆପଣ ଦେଖିପାରୁଥିବେ ଏଇଠି। ବଟ୍ ସର୍ଟସ୍ ମୁଁ ୟୁଜ୍ କରିପାରୁନି। ବଟ୍ ମୁଁ ଯେତେବେଳେ ଦେଖିଲି ଆଜି ମାନେ ଫିଲ୍ଟର ମିଳିଯାଇଛି, ୟୁଟ୍ୟୁବ୍ ଅପଡ଼େଟ୍ କରିଦେଲି, ତ ଦେଖିଲି ଫିଲ୍ଟର ମିଳିଯାଇଛି ମୋ ବ୍ଲଗ୍ ଚ୍ୟାନେଲରେ, ବଟ୍ ସେଥିରେ ସର୍ଟ ୟୁଜ୍ ହେଉନି, ଆପଣ ଦେଖିପାରୁଥିବେ ଏଇଠି। ତ ସେଇଟା କ'ଣ ପାଇଁ ହେଉନି, ତ ସେଇଟା ମୁଁ ମାନେ ଗୁଗଲ୍ ଚାଟ୍ ସହିତ ୟୁଟ୍ୟୁବ୍ ଟିମ୍ ସହିତ କଥା ହେବି, ନିଶ୍ଚୟ ମେଲ୍ କରିବି। ବଟ୍ ଫିଲ୍ଟର ମିଳିଯାଇଛି, ସିରିୟସଲି ବହୁତ ବଡ଼ ଖୁସି ଲାଗୁଛି। ଏବେ ମୋତେ ବହୁତ ଜଲ୍ଦି ସେ ଫିଲ୍ଟର ମଧ୍ୟ ମିଳିଯିବ ଟିକଟକ୍ ଭଳିଆ। ଆପଣ ଚାହିଁଲେ ମଧ୍ୟ ସର୍ଟସକୁ ୟୁଜ୍ କରିକି ଫିଲ୍ଟର ମଧ୍ୟ ୟୁଜ୍ କରିକି ବଢ଼ିଆ ଭିଡ଼ିଓ ମଧ୍ୟ ଆପଣମାନେ ବନେଇ ପାରିବେ ୱାଇଟି ସର୍ଟସରେ। ଯଦି ଆପଣ ୟୁଟ୍ୟୁବ୍ ଆପ୍କୁ ଅପଡ଼େଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ପ୍ଲେ ଷ୍ଟୋର୍ ଯାଇକି ଆପଣ ନିଜ ୟୁଟ୍ୟୁବ୍ ଆପ୍କୁ ଅପଡ଼େଟ୍ କରିନିଅନ୍ତୁ, ତ ଆପଣଙ୍କୁ ମଧ୍ୟ ସେ ଅପଡ଼େଟ୍ ବହୁତ ଜଲ୍ଦି ମିଳିଯିବ। ଯଦି ଫିଲ୍ଟର ମାନେ ଅପଡ଼େଟ୍ ଆପଣଙ୍କୁ ମିଳୁନାହିଁ, ତ ବହୁତ ଜଲ୍ଦି ମଧ୍ୟ ସେଇଟା ଆପଣଙ୍କୁ ମିଳିଯିବ। ବାସ୍ ଆପଣମାନେ ଅପଡ଼େଟ୍ କରନ୍ତୁ, ଯାହା ଅପଡ଼େଟ୍ ଆସୁଛି ପ୍ଲେ ଷ୍ଟୋରରେ ୟୁଟ୍ୟୁବ୍ ନେଇକି, ତ ଆପଣମାନେ ଜଲ୍ଦି ଜଲ୍ଦି ମଧ୍ୟ ତାକୁ ଅପଡ଼େଟ୍ କରିବେ। ଓକେ, ତ ଏଇଟା ଥିଲା ଆଜିର ଦୁଇଟା ଅପଡ଼େଟ୍। ତ ଆପଣମାନେ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ୟୁଟ୍ୟୁବ୍ ସର୍ଟସକୁ ନେଇକି ଯେଉଁ ଅପଡ଼େଟ୍ ଆସିଲା, ୟୁଟ୍ୟୁବ୍ ନେଇକି ଯେଉଁ ଅପଡ଼େଟ୍ ଆସିଲା, ତ ଆପଣଙ୍କୁ କେଉଁଟା ବେଟର୍ ଲାଗିଲା ଆଉ କ'ଣ ମାନେ ଅପଡ଼େଟ୍ଟା ଭଲ ଥିଲା କି ନାହିଁ, ତ ଆପଣ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ବାସ୍ ଆଜିର ଭିଡ଼ିଓ ଏଇଟା ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ୟୁଟ୍ୟୁବ୍ର ଅପଡ଼େଟ୍ ନେଇକି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ସମ୍ପୂର୍ଣ୍ଣ ଭଲ ଭାବରେ ଆପଣ ଜାଣିପାରିଥିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ନିଶ୍ଚୟ ଭିଡ଼ିଓ ଲାଇକ୍ କରିନେବେ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ୍ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅଲ୍ କ୍ଲିକ୍ କରିବେ। ଓ ଯଦି ଆପଣ ଚାହୁଁଛନ୍ତି ଇନଷ୍ଟା ମଧ୍ୟ ଫଲୋ କରିବା ପାଇଁ, କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଇଠି ଚାହିଁଲେ ମଧ୍ୟ କ୍ଲିକ୍ କରି ମୋ ଇନଷ୍ଟାକୁ ଆସିକି ମଧ୍ୟ ଆପଣ ମେସେଜ୍ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର। ତ ରହୁଛି ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ, ତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବା। ଚ୍ୟାନେଲ୍ ଆପଣ ଷ୍ଟେ ନେଇକି ରୁହନ୍ତୁ।